ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ କ'ଣ କଲେ ନା, ଆମ ଯେଉଁ ବିଚିତ୍ର ବିଶ୍ୱର ଏକ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଏ ଯେଉଁ ବିଚିତ୍ର ବିଶ୍ୱ, ଆମେ ଯେଉଁଟାକି ଓଡ଼ିଆ ଅନର୍ସ ଡିଏସ୍ ପେପର 2ର ଲାଷ୍ଟ ୟୁନିଟ୍ ପଢ଼ୁଛେ ଆମେ, ତାର ଶେଷ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାପରେ ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଅନ୍ୟାନ୍ୟ ଟପିକ୍ ଆପଣଙ୍କ କମେଣ୍ଟ ଅନୁସାରେ ସିକ୍ସ ସେମିଷ୍ଟର କ୍ଲାସ୍ ବି ମୁଁ କରିବି କିଛି ଏବଂ ଥାର୍ଡ଼ ସେମିଷ୍ଟର କ୍ଲାସ୍ ମଧ୍ୟ ମୁଁ କିଛି କରିବି। ତା ସହିତ ଏଥିକ୍ସ ଭ୍ୟାଲୁଜ୍ କ୍ଲାସ୍ ମଧ୍ୟ ମୁଁ କରିବି। ଏବେ ଆଜିର ଏଇ ଭିଡ଼ିଓରେ ଆମେ ଆମର ଯେଉଁ ବିଚିତ୍ର ବିଶ୍ୱର ଶେଷ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଦେଖିବା ଆମର ଶେଷ ଲଙ୍ଗ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଯଦି ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଟାଇମ୍ସ ଅଫ୍ ଇଣ୍ଡିଆ ସାକ୍ଷାତକାରରେ ପ୍ରଫେସର କାକୁ ପ୍ରଦାନ କରୁଥିବା ଯେଉଁ ଉତ୍ତର ଗୁଡ଼ିକର ମର୍ମାନୁବାଦ ଲେଖ। ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆ ସାକ୍ଷାତକାରରେ ଯେଉଁ କାକୁ ଯେଉଁ ପ୍ରଦାନ କଲେ ଉତ୍ତର ଗୁଡ଼ିକ, ତାର ମର୍ମାନୁବାଦ ଲେଖ। ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରଥମ ପ୍ରଶ୍ନ ଥିଲା କ'ଣ ନା, ପ୍ରକୃତିକୁ କ୍ରିୟାଶୀଳ କରାଯାଉଥିବା ନିୟମ ଗୁଡ଼ିକର କ'ଣ ପରିବର୍ତ୍ତିତ ହେଉଛି? ଯେଉଁ ପ୍ରକୃତିକୁ ଯେଉଁ କ୍ରିୟାଶୀଳତା କରୁଛି, ସେ ନିୟମ ଗୁଡ଼ିକର କ'ଣ ପରିବର୍ତ୍ତିତ ହେଉଛି? ଉତ୍ତରରେ କ'ଣ କହିଲେ ନା, ମିଚିଓ କାକୁ କହିଥିଲେ ଯେ ବର୍ତ୍ତମାନ ପଦାର୍ଥ ବିଜ୍ଞାନ ଜଗତରେ ଦୁଇଟି ମହନୀୟ ତତ୍ତ୍ୱର ସ୍ଥାୟିତ୍ୱ କ'ଣ ହୋଇଛି? ବଳବତ୍ତର ହୋଇଛି। କ୍ୱାଣ୍ଟମ୍ ତତ୍ତ୍ୱ ପାରମାଣବିକ ପଦାର୍ଥ ବିଜ୍ଞାନ ସମ୍ବନ୍ଧରେ ସ୍ପଷ୍ଟୀକରଣ ପ୍ରଦାନ କରିପାରୁଛି ଏବଂ ଆଇନଷ୍ଟାଇନଙ୍କ ଦ୍ୱାରା ପ୍ରତିଷ୍ଠିତ ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱ ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗ ଭଳି ବ୍ରହ୍ମାଣ୍ଡ ପ୍ରତିକାଳନ ଘଟଣା ସମ୍ପର୍କରେ କ'ଣ କରିଛି ତଥା ବିଶ୍ୱର ପ୍ରସାରଣଶୀଳତା ସମ୍ପର୍କରେ ସ୍ପଷ୍ଟୀକରଣ ପ୍ରଦାନ କରିପାରୁଛି। ଏହି ଦୁଇଟି ତତ୍ତ୍ୱ ମୌଳିକ ସ୍ତରରେ ବିଶ୍ୱବକ୍ଷରେ ବିଦ୍ୟମାନ ସର୍ବବିଧ ଭୌତିକ ଜ୍ଞାନରେ କ'ଣ କରୁଛି ନା, ପ୍ରତିନିଧିତ୍ୱ କରୁଛନ୍ତି। ଆମେ ଅଭିକ୍ରିୟାତ୍ମକ ବା ପରୀକ୍ଷାମୂଳକ ଗବେଷଣା ବଳରେ ଏହି ଦୁଇଟି ତତ୍ତ୍ୱର କୌଣସି ପ୍ରକାର ଉଲ୍ଲଂଘନକୁ ଅଦ୍ୟାବଧି ଲକ୍ଷ୍ୟ କରିନାହିଁ। ବର୍ତ୍ତମାନ ଆମେ ବିଲିୟନ ଭାଗର ଏକ ଭାଗ ନିର୍ଭୁଲତାର ସହ ପାରମାଣବିକ ଦୃଶ୍ୟରାଜି ସମ୍ପର୍କରେ ପ୍ରାକ୍ ସୂଚନା ଯୋଗାଇ ଦେବାକୁ କ'ଣ ହେଉଛୁ? ଆମେ ସମର୍ଥ ହେଉଛୁ। ଏ ଯେଉଁ ପ୍ରାକ୍ ସୂଚନା ଯୋଗାଇ ଦେବାକୁ ଆମେ କ'ଣ ନା ସମର୍ଥ ହୋଇଛୁ। ଏହି ଦୁଇ ତତ୍ତ୍ୱ ସାହାଯ୍ୟରେ ପାରମାଣବିକ ସ୍ତରଠାରୁ ବ୍ରହ୍ମାଣ୍ଡର ସ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ ଦୃଶ୍ୟରାଜି ସମ୍ପର୍କରେ ପ୍ରାକ୍ ସୂଚନା ଯୋଗାଇ ଦିଆଯାଇପାରୁଛି। ମାତ୍ର ଏହି ଦୁଇ ତତ୍ତ୍ୱ ପରସ୍ପର ସହିତ ସଙ୍ଗତି ରକ୍ଷା କରିପାରୁନାହାନ୍ତି। ଏ ଯେଉଁ ଦୁଇ ତତ୍ତ୍ୱ ପରସ୍ପର ସହିତ ସଙ୍ଗତି ରକ୍ଷା କରୁନାହାନ୍ତି। ଏଣୁ ଏହି ତତ୍ତ୍ୱ ମଧ୍ୟରେ ସଙ୍ଗତି ବା ଯୋଗସୂତ୍ର ସ୍ଥାପନ ପାଇଁ ଉଚ୍ଚତର ସ୍ତରରେ ଗୋଟିଏ ତତ୍ତ୍ୱ ପ୍ରତିଷ୍ଠା ଆମକୁ କରିବାକୁ ପଡ଼ିବ। ଅଦ୍ୟାବଧି ଗୋଟିଏ ମାତ୍ର ତତ୍ତ୍ୱ ହିଁ ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ, ଯାହାକି ଆମର ଥିଓରି ଅଫ୍ ଏଭ୍ରିଥିଙ୍ଗ ଭଳି ଗୋଟିଏ ଆଦର୍ଶ ତଥା ଅନ୍ତିମ ତତ୍ତ୍ୱର ପ୍ରତିନିଧିତ୍ୱ କରିବା ପାଇଁ ଉଦ୍ଦିଷ୍ଟ ହୋଇଥିବା ଭଳି ଆମକୁ ଜଣାପଡ଼ୁଛି। ତାହାର ନାମ ହେଉଛି ଆମର କ'ଣ ନା ଫିତା ତତ୍ତ୍ୱ, ଯାହା ବିଷୟରେ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ପଢ଼ିଥିଲେ, ପୂର୍ବ ଭିଡ଼ିଓ ମାନଙ୍କରେ। ଯେଉଁ କ୍ଷେତ୍ର ଗୁଡ଼ିକ ରହସ୍ୟ ଉନ୍ମୋଚନ ବ୍ୟାପାରରେ ଆପେକ୍ଷିକ ତତ୍ତ୍ୱ ଅକୃତକାର୍ଯ୍ୟ ଆମର ହେଉଛି, ସେହି କ୍ଷେତ୍ର ଗୁଡ଼ିକ ବୁଝାଇ ଦେବା ପାଇଁ ଫିତା ତତ୍ତ୍ୱର କ'ଣ କରାଯାଉଛି ନା ସାହାଯ୍ୟ ନିଆଯାଉଛି। ଯଥା ଗୋଟିଏ କୃଷ୍ଣଗର୍ତ୍ତର କେନ୍ଦ୍ର, ମହାବିସ୍ଫୋରଣ ଘଟିବାର ତାତ୍କ୍ଷଣିକ ମୁହୂର୍ତ୍ତ, ଏଇସବୁ ବିଷୟରେ କ'ଣ ନା ଫିତା ତତ୍ତ୍ୱର ସାହାଯ୍ୟ ନିଆଯାଉଛି। ଫିତା ତତ୍ତ୍ୱ ଅନୁଯାୟୀ ପ୍ରତ୍ୟେକ ପ୍ରକାର ବସ୍ତୁ କଣିକା ଗୋଟିଏ ଅତୀବ କ୍ଷୁଦ୍ରାକୃତି ରବର ଫିତା ତୁଲ୍ୟ ଏବଂ ପ୍ରତ୍ୟେକ ଫିତା ଏକ ନିର୍ଦ୍ଦିଷ୍ଟ କମ୍ପନ ହାରରେ କ'ଣ ହେଉଛନ୍ତି ନା କମ୍ପିତ ହେଉଛନ୍ତି। ଅର୍ଥାତ୍ ବିଭିନ୍ନ ପ୍ରକାରର ଫିତା ଗୁଡ଼ିକର କମ୍ପନ ହାରରେ ବିଦ୍ୟମାନ ବିଭିନ୍ନତା ହିଁ ଗୋଟିଏ ପ୍ରକାର ବସ୍ତୁ କଣିକା ଗୁଡ଼ିକର ସ୍ୱତନ୍ତ୍ର ଏବଂ ଆତ୍ମପରିଚିତର ପରିଚାୟକ ହୋଇଛି। ଫିତା ତତ୍ତ୍ୱ ଏପରି ଭାବରେ ପଦାର୍ଥ ବିଜ୍ଞାନକୁ ବହୁ ଧ୍ୱନିର ଐକ୍ୟବଦ୍ଧ ମୂର୍ଚ୍ଛନାରେ ରୂପାନ୍ତରିତ କରିଛି ବୋଲି କହିଲେ ଆମର କ'ଣ ନା ଅତ୍ୟୁକ୍ତି ହେବ ନାହିଁ। ଏହି ଫିତା ଗୁଡ଼ିକର ସ୍ୱର ମାଧୁର୍ଯ୍ୟ ହିଁ ରସାୟନ ଶାସ୍ତ୍ର ସମ୍ବନ୍ଧରେ ସ୍ପଷ୍ଟୀକରଣ ଆମକୁ କ'ଣ କରୁଛି ନା ପ୍ରଦାନ କରିପାରୁଛି। ବିଶ୍ୱ ଏହି ଫିତା ଗୁଡ଼ିକ କମ୍ପନ ଯୋଗୁଁ ସୃଷ୍ଟ ସୁସମ୍ମନ୍ୱିତ ସଙ୍ଗତ ଭଳି କ'ଣ ହେଉଛି ନା କ୍ରିୟାଶୀଳ ହେଉଛି।
ମହାଜାଗତିକ ସଙ୍ଗୀତ ବିଶ୍ୱର ବହୁ ପରିସର ବିଶିଷ୍ଟ ସ୍ଥାନରେ ଯେପରି ଅନୁନାପିତ ହେଉଛି, ତାହାକୁ ଆଇନଷ୍ଟାଇନଙ୍କ ଈଶ୍ୱରଙ୍କ ମନୋଭାବରେ କ'ଣ ନା ବିଚାର କରିଥିଲେ। ତାପରେ ତାଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା ନା, ଦିବ୍ୟ ବ୍ୟାଙ୍ଗ ଓ ମହାବିସ୍ଫୋରଣ ଅବଶେଷ ଭାବରେ ଆମେ ଯେପରି ବିଶ୍ୱ ବକ୍ଷରେ ବିରାଜିତ ହେଉଛୁ, ତାହାକୁ ଗୋଟିଏ ପ୍ରକାର ମାୟା ଭାବରେ ବିଚାର କରାଯିବ କି? As left overs of the Big Bang, are we an illusion? ମାନେ ମାୟା। ତାହେଲେ ତାର ଉତ୍ତର ଦେବାକୁ ଯାଇ ସେ କ'ଣ କହିଛନ୍ତି କାକୁ? ଉତ୍ତରରେ କାକୁ ସୂଚାଇଥିଲେ ଯେ ମୌଳିକ ବିସ୍ଫୋରଣର ସଂଗଠନ କାଳରେ ବସ୍ତୁ ଓ ପ୍ରତିବସ୍ତୁ ମଧ୍ୟରେ ଯେଉଁ ସଂଘାତ ଘଟିଥିଲା, ଆମେ ହେଉଛୁ ତାର କ'ଣ ନା ଅବଶେଷ। ତେଣୁ ଆମ୍ଭମାନଙ୍କର ସ୍ଥାୟିତ୍ୱ କୌଣସି ମାୟା ପ୍ରକାର ନାହିଁ, ଏହା କ'ଣ ନା ବାସ୍ତବ। କିନ୍ତୁ ନିକଟ ଅତୀତରେ ବିଶ୍ୱବକ୍ଷରେ ଅପ୍ରତ୍ୟାଶିତ ଭାବରେ ଆବିଷ୍କୃତ ବସ୍ତୁଗୁଡ଼ିକୁ ଯାହାକୁ ଆମେ ଦେଖିପାରୁନାହୁଁ, ତାହାକୁ ଅନ୍ଧକାର ବସ୍ତୁ ବା ଡାର୍କ ମ୍ୟାଟର ନାମରେ କ'ଣ କରାଯାଇଛି, ନାମିତ କରୁଛୁ। ଏହି ବିଶ୍ୱରେ ଆମେ ଯାହା କିଛି ଦେଖିପାରୁଛୁ, ତାହାକୁ ତତ୍ରସ୍ତ୍ର ମୋଟ ବସ୍ତୁତ୍ୱ ଶକ୍ତିର ମାତ୍ର 4%। ଅବଶିଷ୍ଟ ଯେଉଁ 96% ଅଂଶ ଆମ୍ଭମାନଙ୍କ ପ୍ରତି ଅଦୃଶ୍ୟମାନ ଅନ୍ଧକାର ବସ୍ତୁ ଓ ଅନ୍ଧକାର ଶକ୍ତି ଦ୍ୱାରା ଗଠିତ ହେଉଛି। ମାନେ କ'ଣ ନା, ଯେଉଁ ବିଶ୍ୱବକ୍ଷରେ ଯଦି ଯେତକ ବସ୍ତୁ ଅଛି ଆମେ ତାକୁ 100 ଭାବିବା, ତାହେଲେ 4% ବସ୍ତୁକୁ ଆମେ ଦେଖିପାରୁଛେ ଏବଂ 96% ବସ୍ତୁକୁ ଆମେ ଦେଖିପାରୁନାହିଁ। ଯେଉଁ ଅତ୍ୟଳ୍ପ ପ୍ରତିଶତ ଦୃଶ୍ୟମାନ ବସ୍ତୁ ସାଧାରଣ ପରମାଣୁ ଗୁଡ଼ିକ ଦ୍ୱାରା ଗଠିତ ହେଉଛନ୍ତି, ସେଗୁଡ଼ିକର ଫିତାର ସର୍ବନିମ୍ନ କମ୍ପନ ହାରକୁ ହିଁ କ'ଣ ନା ପ୍ରତିନିଧିତ୍ୱ କରୁଛନ୍ତି। ଫିତା ତତ୍ତ୍ୱ ଅନୁଯାୟୀ ଫିତାର ପରବର୍ତ୍ତୀ ସେଟ୍ର କମ୍ପନ ହାର ଗୁଡ଼ିକ ଅଦୃଶ୍ୟମାନ ରୂପ କ'ଣ ନା ସମ୍ପନ୍ନ ହେବ। ଏଣୁ ଏଗୁଡ଼ିକୁ ଆବିଷ୍କାର କରିପାରିଲେ ଆମେ ଅନ୍ଧକାର ବସ୍ତୁର ସ୍ୱରୂପକୁ କ'ଣ ନା ଚିହ୍ନି ପାରିବା। ସୁଇଜରଲ୍ୟାଣ୍ଡର ଜେନେଭା ସ୍ଥିତ ସର୍ନ ପରୀକ୍ଷାଗାରଠାରେ ଯେଉଁ ବୃହତ ହାଡ୍ରନ୍ ସଂଘାତଗାର, ଲାର୍ଜ ହାଡ୍ରନ୍ କୋଲିଣ୍ଡର ବା LHCର ନିର୍ମାଣ ଘଟିଛି, ତାହାର କାର୍ଯ୍ୟକ୍ଷମ ଦ୍ୱାରା କ'ଣ ହୋଇଛି? ତନ୍ମଧ୍ୟରେ ଏହି ଉଚ୍ଚତର କମ୍ପନ ହାରଯୁକ୍ତ ସୁପର ପାର୍ଟିକିଲ୍ସ ବା ଅତିକାୟ କଣିକା ଗୁଡ଼ିକ ସୃଷ୍ଟି କରାଯିବା କ'ଣ ନା ସମ୍ଭବ ହେବ। ଶେଷୋକ୍ତ ଅନୁସନ୍ଧାନ ଫଳରେ ଅନ୍ଧକାର ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ କ'ଣ ନା ସ୍ପଷ୍ଟୀକରଣ ମଧ୍ୟ ଆମକୁ ହୋଇପାରିବ। କୃଷ୍ଣଗର୍ତ୍ତକୁ ମାନେ ବ୍ଲାକ୍ ହୋଲ୍ ଆଇନଷ୍ଟାଇନଙ୍କ ମାନସ ସନ୍ତାନ ଭାବରେ ଆମେ କ'ଣ ନା ବିଚାର କରିଛନ୍ତି। କୃଷ୍ଣଗର୍ତ୍ତକୁ ଆଇନଷ୍ଟାଇନ କ'ଣ ନା ମାନସ ସନ୍ତାନ ଭାବରେ ବିଚାର କରିଛନ୍ତି। ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱ ସମ୍ବନ୍ଧୀୟ ଗବେଷଣା ଚଳାଇବା ଅବସରରେ ଆଇନଷ୍ଟାଇନ ଏପରି ଏକ ସ୍ୱତନ୍ତ୍ର ପ୍ରକୃତି ବସ୍ତୁପିଣ୍ଡ ଗୁଡ଼ିକର ସମ୍ଭାବ୍ୟ ଅବସ୍ଥିତି ସମ୍ପର୍କରେ ତାତ୍ତ୍ୱିକ ପ୍ରାୟ ସୂଚନା ଆମକୁ ଯୋଗାଇଥିଲେ, ଯେଉଁଗୁଡ଼ିକଠାରେ ବସ୍ତୁତ୍ୱର ଅତ୍ୟଧିକ ସାନ୍ଦ୍ରତା ଯୋଗୁଁ ଉପୁଜୁଥିବା ପ୍ରଚଣ୍ଡ ମହାକର୍ଷଣ ବଳର ପ୍ରଭାବ ବଳରେ ଆଲୋକ ମଧ୍ୟ ସେମାନଙ୍କ ପୃଷ୍ଠଦେଶରୁ ପଦାକୁ ବିକିରିତ ହୋଇପାରିବ ନାହିଁ। ପରବର୍ତ୍ତୀ କାଳରେ ପଦାର୍ଥ ବିଜ୍ଞାନୀ ଜିନ୍ ହିଲର ଏ ପ୍ରକାର ବସ୍ତୁପିଣ୍ଡଗୁଡ଼ିକୁ ବ୍ଲାକ୍ ହୋଲ୍ ନାମରେ କ'ଣ କଲେ ନା ଅଭିହିତ କଲେ। ମହାକାଶରେ ଅବସ୍ଥାପିତ କୃତ୍ରିମ ଉପଗ୍ରହ, ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବହୁ ସଂଖ୍ୟକ କୃଷ୍ଣଗର୍ତ୍ତଗୁଡ଼ିକୁ ପରୋକ୍ଷ ଭାବରେ ଆବିଷ୍କାର କରାଯିବା କ'ଣ ଆମ ପାଇଁ ନା ସମ୍ଭବ ହୋଇଛି। ମାତ୍ର ଏକ ମଧ୍ୟରେ ବିଶ୍ୱରେ ଅବସ୍ଥାପିତ ସର୍ବବିଧ ବସ୍ତୁପିଣ୍ଡ ମଧ୍ୟରେ କୃଷ୍ଣଗର୍ତ୍ତର ପ୍ରକୃତି ଓ କ୍ରିୟାଶୀଳତା ରହସ୍ୟ କ'ଣ ନା ବିସ୍ମୟ ସୃଷ୍ଟି କରିଥାଏ। ଏଣୁ କୃଷ୍ଣଗର୍ତ୍ତ ସମ୍ପର୍କିତ ପ୍ରଶ୍ନ ଥିଲା, ବସ୍ତୁ କଣିକାଗୁଡ଼ିକ ମଧ୍ୟରେ ସଂଘାତ ଘଟାଉଥିବା ଏହାଦ୍ୱାରା କୃଷ୍ଣଗର୍ତ୍ତର ସୃଷ୍ଟି ସମ୍ଭବ ହେବ କି? Could smashing particles create black holes? ଏପରି ପ୍ରଶ୍ନର ଉତ୍ତରରେ ପ୍ରଫେସର କାକୁ ମତ ରଖିଥିଲେ ଯେ କୃଷ୍ଣଗର୍ତ୍ତଗୁଡ଼ିକର ଆକାରରେ ବ୍ୟାପକ ବିଭିନ୍ନତା ରହିଛି। ବାଘ ଓ ବିଲେଇର ଉଦାହରଣ ସେ ଦେଇଥିଲେ। ଦୁହେଁ ଗୋଟିଏ ଜାତିର ସ୍ପାଇସେସ୍ ହୋଇଥିଲେ ମଧ୍ୟ ବାଘ ପ୍ରତି ଭୟ ଆସିଥାଏ, ମାତ୍ର ବିଲେଇ କୋଳରେ ଆମର ବସିଥାଏ। ଠିକ୍ ସେହିପରି ବିଶ୍ୱବକ୍ଷରେ ନକ୍ଷତ୍ରମାନଙ୍କ ଆକାର ସମ ସୁବୃହତ କୃଷ୍ଣଗର୍ତ୍ତଗୁଡ଼ିକର ସ୍ଥାୟିତ୍ୱ ବଳବତ୍ତର ହୋଇଥିବା ସଙ୍ଗେ ସଙ୍ଗେ ଅନୁପାରମାଣବିକ ସବ୍ ଆଟମିକ୍ ଆକାର ବିଶିଷ୍ଟ ଅତୀବ କ୍ଷୁଦ୍ରାକୃତି ଯେଉଁ କୃଷ୍ଣଗର୍ତ୍ତଗୁଡ଼ିକର ସ୍ଥାୟିତ୍ୱ ସମ୍ଭବ ହୋଇଛି, ସେଗୁଡ଼ିକ ସହ ସଂଶ୍ଳିଷ୍ଟ ଶକ୍ତିର ଉପଯୋଗ ବଳରେ କ'ଣ ନା ଗୋଟିଏ ବିଜୁଳି ବତିକୁ ମଧ୍ୟ ଆଲୋକିତ କରାଯାଇପାରିବ ନାହିଁ। ପ୍ରକୃତ ପକ୍ଷେ ପୃଥିବୀ ଅନବରତ ଏ ପ୍ରକାର କଣିକାଗୁଡ଼ିକ ଦ୍ୱାରା ଆଘାତପ୍ରାପ୍ତ ହେଉଛି। ମାତ୍ର ଏତଦ୍ୱାରା ଲକ୍ଷଣୀୟ ଭାବରେ ପୃଥିବୀର କିମ୍ବା ତଦ୍ଧାରିତ ପ୍ରାଣୀ ଓ ଉଦ୍ଭିଦ ଜଗତରେ କୌଣସି ପ୍ରକାର କ'ଣ ଆମର କୌଣସି ପ୍ରକାର ଅନିଷ୍ଟ ଘଟୁ ନାହିଁ। ବିଗତ 2-3 ଦଶନ୍ଧି ବ୍ୟାପୀ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀମାନେ ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ ବା ଥିଓରି ଅଫ୍ ଏଭ୍ରିଥିଙ୍ଗ ଭଳି ଗୋଟେ ସାମାନ୍ୟକୃତ ତତ୍ତ୍ୱର ଜେନେରାଲ ଥିଓରି ପ୍ରତିଷ୍ଠା ଦିଗରେ ସେମାନଙ୍କର ବିଧିକତାର ପରାକାଷ୍ଠା କ'ଣ ନା ପ୍ରଦର୍ଶନ କରୁଛନ୍ତି। ଏପରି ଉଦ୍ୟମ ଯୋଗୁଁ ଯଦି ଅନ୍ତିମ ତତ୍ତ୍ୱର ପ୍ରତିଷ୍ଠା ସମ୍ଭବ ହୁଏ, ତେବେ ଭବିଷ୍ୟତରେ କ'ଣ ପଦାର୍ଥ ବିଜ୍ଞାନୀମାନେ କୌଣସି ପ୍ରକାର ଅନୁସନ୍ଧାନ ଚଳାଇବାରେ ଆବଶ୍ୟକତା ଉପୁଜିବ ନାହିଁ? Once the theory of everything is established, will it mean the end or inquiry? ଏହି ପ୍ରଶ୍ନର ଉତ୍ତରରେ ପ୍ରଫେସର କାକୁ ଏହାକୁ ଚେସ୍ ଖେଳ ଦେଖି ଶିଖିବା ପରି ଆମକୁ କହିଛନ୍ତି। ଉଦାହରଣ ଦେଇ ସେ କୁହନ୍ତି, ବିଂଶ ଶତାବ୍ଦୀର ପଞ୍ଚମ DNA ଅଣୁ ଆନୁବଂଶିକ କୋଡକୁ ନିଜଠାରେ ଅବସ୍ଥାପିତ କରାଇବାର କୌଶଳ ଜଣାପଡ଼ିଲା। ଏହାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ବୁଝିବା ପାଇଁ ଆହୁରି ଅନେକ ପ୍ରକାର ଅନୁସନ୍ଧାନ କ'ଣ ନା ଆବଶ୍ୟକତା ଉପୁଜୁଛି। ମାନେ ଏ ଆବିଷ୍କାର ବୁଝିବା ପାଇଁ ଆହୁରି ମଧ୍ୟ କ'ଣ ନା ଅନେକ ପ୍ରକାର ଯେଉଁ ଅନୁସନ୍ଧାନ ଆବଶ୍ୟକତା ଉପୁଜୁଛି। ଏଥିପାଇଁ ଆଣବିକ ଜୀବନ ବିଜ୍ଞାନ କ୍ଷେତ୍ରରେ ବିଭିନ୍ନ ବହୁବିଧି ଅନୁବିଭାଗ ବା ଅନୁଶୃଙ୍ଖଳାର ସୃଷ୍ଟି ସମ୍ଭବ ହେଉଛି ଏବଂ ସେଗୁଡ଼ିକ ସହ ସମ୍ପୃକ୍ତ ଗବେଷକମାନେ ବିଶେଷଜ୍ଞର ଯେଉଁ ସୁଲଭ କ୍ରିୟାଶୀଳତା ଅବଲମ୍ବନରେ ଆନୁବଂଶିକ କୂଟର ତାତ୍ପର୍ଯ୍ୟକୁ ଠିକଣା ଭାବରେ ବୁଝିବା ପାଇଁ ଅନୁସନ୍ଧାନ ପ୍ରକ୍ରିୟାକୁ କ'ଣ ନା ଅବ୍ୟାହତ ରଖିଛନ୍ତି। ଠିକ୍ ସେହିପରି ବିଶ୍ୱର ଡିଏନ୍ଏକୁ ଜାଣିବା ପାଇଁ କ'ଣ ନା ଚେଷ୍ଟା ଚାଲିଛି। ସମୁନ୍ନତ ଫିତାତତ୍ତ୍ୱକୁ ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ ଭଳି ଗୋଟିଏ ଚିର ଇପ୍ସିତ ଅନ୍ତିମ ରୂପ ପ୍ରଦାନ କରାଯିବା ପରେ ହିଁ ସେହି ସାମାନ୍ୟକୃତ ତତ୍ତ୍ୱର ବହୁବିଧି ଭୌତିକ ଉପଯୋଗ ଅନୁସନ୍ଧାନରେ କ'ଣ ନା ସମ୍ବନ୍ଧ କରାଯିବ। ଏହାଦ୍ୱାରା କ'ଣ ହେବ ନା ଏତଦ୍ୱାରା କ'ଣ ହେବ ଆମର ନା ଆବିଷ୍କାରକୁ ଯୁଗକୁ ଅତିକ୍ରମ କରି ମନୁଷ୍ୟ ପ୍ରଭୁତ୍ୱର ଯୁଗରେ କ'ଣ କରିବ? ମାନେ ଯେଉଁ ଆବିଷ୍କାର ଯୁଗକୁ ଅତିକ୍ରମ କରିବ ଏବଂ ମନୁଷ୍ୟ ପ୍ରଭୁତ୍ୱର ଯୁଗରେ କ'ଣ କରିବ ନା ପ୍ରବେଶ କରିବ। ତା ସେକେଣ୍ଡ କ୍ୱେଶ୍ଚିନ୍ ତାଙ୍କର ଆନ୍ସର୍ ଦେଇସାରିଲେ କାକୁ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ସେ କ'ଣ ପଚାରିଥିଲେ? ପ୍ରଫେସର କାକୁଙ୍କ ପ୍ରତି ତୃତୀୟ ପ୍ରଶ୍ନ ଥିଲା, ଏଣିକି ମନୁଷ୍ୟ ଆବିଷ୍କାର ଯୁଗର ଅତିକ୍ରମଣ ଘଟାଇ ପ୍ରଭୁତ୍ୱର ଯୁଗରେ ପ୍ରବେଶ କରିବ। Why do you say we are in a transition between the age of discovery and the age of mystery? ତାହେଲେ ଆପଣ ଏମିତି କହିଲେ କ'ଣ ପାଇଁ? କାକୁ ଉତ୍ତରରେ ସୂଚାଇଲେ କ'ଣ ନା କାକୁ ଉତ୍ତରରେ ସୂଚାଇଥିଲେ ଯେ ମନୁଷ୍ୟର ଚେତନାରେ ଉତ୍ତରଣ ସ୍ୱରୂପ ଯେଉଁ ପ୍ରାକୃତିକ କ୍ରିୟାଶୀଳତା ରହସ୍ୟକୁ ଅଧିକ ବୁଝିପାରୁଛି, ଏଣିକି ମନୁଷ୍ୟ ପ୍ରକୃତିର ନିଷ୍କ୍ରିୟ ପର୍ଯ୍ୟବେକ୍ଷକ ଭୂମିକାରେ ଅବତୀର୍ଣ୍ଣ ହେବା ପରିବର୍ତ୍ତେ ପ୍ରାକୃତିକ କ୍ରିୟାଶୀଳତାର ଇଚ୍ଛାକୃତ ପରିବର୍ତ୍ତନ ଗୁଡ଼ିକୁ ଅଧିକରୁ ଅଧିକ ପ୍ରଭାବଶାଳୀ ମାର୍ଗରେ କ'ଣ ନା ସଂଗଠିତ କରିବାକୁ ସମର୍ଥ ହେବ। ଏଣୁ ସେ ନିଜ ଦରକାର ଅନୁଯାୟୀ ପ୍ରକୃତିର ନୃତ୍ୟ ନିର୍ଦ୍ଦେଶକ, କୋରିଓଗ୍ରାଫର ଭୂମିକାଟିକୁ କାର୍ଯ୍ୟକାରୀ କରାଇବାରେ କ'ଣ ନା ସମ୍ଭାବନା ରହିଛି। ବିଜ୍ଞାନର ତ୍ରିବିଧ ମୌଳିକ କ୍ଷେତ୍ରରେ ଆବିଷ୍କାର, ଜୀବନର ସମ୍ପର୍କୀୟ ଡିଏନ୍ଏ ତତ୍ତ୍ୱ, the DNA theory of life, second ଅଛି ବସ୍ତୁ ସମ୍ପର୍କିତ ପାରମାଣବିକ ତତ୍ତ୍ୱ, the atomic theory of matter, third ଅଛି କମ୍ପ୍ୟୁଟର ଟେକ୍ନୋଲୋଜି ଗୁଡ଼ିକର ସଂଗଠିତ ହୋଇଥିବା ଯୋଗୁଁ ମନୁଷ୍ୟ ଏପରି ଐତିହାସିକ ଅତିକ୍ରମଣ ପାଇଁ ନିଜକୁ କ'ଣ ନା ଯୋଗ୍ୟ କରାଯାଇ ପାରିଛି। ଶେଷୋକ୍ତ ଟେକ୍ନୋଲୋଜି ଆମ ମନର କ୍ରିୟାଶୀଳତା ଗୁଡ଼ିକୁ ତର୍କ ଓ ବୈଦ୍ୟୁତିକ ପରିପଥ ଗୁଡ଼ିକ ଉପରେ ନିର୍ଭରଶୀଳ ହେବା ଆମକୁ ଦର୍ଶାଇ ପାରିଛି। ଏହି ତ୍ରିବିଧ ଆବିଷ୍କାର ଯୋଗୁଁ ବର୍ତ୍ତମାନ ବିଜ୍ଞାନର ଭିତ୍ତି ପ୍ରସ୍ତରକୁ ସୁଦୃଢ଼ ଭାବରେ ପ୍ରତିଷ୍ଠା କରାଯିବା କ'ଣ ଆମ ପାଇଁ ନା ସମ୍ଭବ ହୋଇଛି। ତାପରେ ଚତୁର୍ଥ ପ୍ରଶ୍ନ କ'ଣ ଅଛି? ବିଜ୍ଞାନ ବଳରେ ଶକ୍ତି ସଙ୍କଟ ରୂପୀ ସମସ୍ୟାର ସମାଧାନ ହୋଇପାରିବ କି? Can science help solve the energy crisis? ଉତ୍ତରରେ କାକୁ କ'ଣ କହିଛନ୍ତି? ଏହାର ଉତ୍ତରରେ କାକୁ କହନ୍ତି ଯେ ପୃଥିବୀ ବକ୍ଷରେ ଊଣା ଅଧିକ ସମ୍ଭବତଃ ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ଶକ୍ତି ଅନଟନ ରୂପୀ ସମସ୍ୟାର କ'ଣ ନା ସମ୍ମୁଖୀନ ହେବ ଏବଂ ସମ୍ଭବତଃ ମନୁଷ୍ୟ ସୁଲଭ ସୌର ଉଦ୍ଜାନ ପାୱାରକୁ ବ୍ୟବସାୟିକ ସୂତ୍ରରେ ତଥା ସହଜ ବ୍ୟବହାର ଯୋଗ୍ୟ ମାର୍ଗରେ ସଦୁପଯୋଗ କରିବାକୁ ସମର୍ଥ ହେବ। ସୌରକୋଷ, ସୋଲାର ସେଲ୍ସ, ଭୂତାପୀୟ ଶକ୍ତି, ପବନ ଗତିଜ ଶକ୍ତି, ଉଦ୍ଜାନ ଆଦି ଇନ୍ଧନର ଅଣପାରମ୍ପରିକ ଓ ଅସରନ୍ତି ଉତ୍ସଗୁଡ଼ିକ ସେ ସୌର ଉଦ୍ଜାନ ପାୱାର, ସୋଲାର ହାଇଡ୍ରୋଜେନ୍ ପାୱାରର ଅନ୍ତର୍ଭୁକ୍ତ କରାଇଛନ୍ତି। ଏହି ଶକ୍ତି ଉତ୍ସ ଖଣିଜ ତୈଳ ତୁଳନାରେ ଶସ୍ତା ଏବଂ ସହଜର କ'ଣ ନା ବ୍ୟବହାର ଯୋଗ୍ୟ ହେବ। ଫ୍ରାନ୍ସଠାରେ ଅନ୍ତଃରାଷ୍ଟ୍ରୀୟ ସହଯୋଗ ବଳରେ ଆଇଟିଆର୍ ନାମକ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏହି ପ୍ରକଳ୍ପରେ ସମ୍ପୃକ୍ତ ବିଶେଷଜ୍ଞଙ୍କର ମତାନୁଯାୟୀ ହାଲୁକା ପରମାଣୁ ଗୁଡ଼ିକର ସଂଯୋଜନା, ଯେଉଁକି ଫ୍ୟୁଜନ୍ ପ୍ରକ୍ରିୟାକୁ ନିୟନ୍ତ୍ରିତ ମାର୍ଗରେ କାର୍ଯ୍ୟକାରୀ କରିବା ପାଇଁ ଏହି ପ୍ରକ୍ରିୟାର ଅବଲମ୍ବନ ଉତ୍ପାଦିତ ନ୍ୟୁକ୍ଲିୟର ଶକ୍ତିର ବ୍ୟବସାୟିକ ସ୍ତରୀୟ ଉପଯୋଗକୁ ବାସ୍ତବ ରୂପ ଦେବା ପାଇଁ ପ୍ରାୟ 30ରୁ 40 ବର୍ଷ ଆମକୁ ଅପେକ୍ଷା କରିବାକୁ ହେବ। ଏହି ଲକ୍ଷ୍ୟ ପୂରଣ ହୋଇପାରିଲେ ସମୁଦ୍ର ଜଳରାଶିରୁ ସକଳ ଚାହିଦା ପୂରଣ ପାଇଁ ଯଥେଷ୍ଟ ଆମକୁ କ'ଣ ନା ଇନ୍ଧନ ମିଳିପାରିବ। ଚତୁର୍ଥ ପ୍ରଶ୍ନର ଉତ୍ତର ସରିଲା। ତାର ପଞ୍ଚମ ପ୍ରଶ୍ନ କାକୁ କ'ଣ ପଚାରିଥିଲେ ନା ଭବିଷ୍ୟତରେ ନ୍ୟୁକ୍ଲିୟର ଶକ୍ତି ଆମ୍ଭମାନଙ୍କ ଶକ୍ତି ଚାହିଦା ପୂରଣ କରିପାରିବ କି? Would you say nuclear energy is the future? ଏହାର ଉତ୍ତରରେ କ'ଣ କହିଲେ କାକୁ? ଏହାର ଉତ୍ତରରେ ପ୍ରଫେସର କାକୁ କୁହନ୍ତି ଯେ ଓଜନିଆ ପରମାଣୁ ଗୁଡ଼ିକ ବିଭାଜନ, ଯେଉଁକି ଫିସନ୍ ବଳରେ ଉତ୍ପାଦିତ ନ୍ୟୁକ୍ଲିୟର ଶକ୍ତିକୁ ଶକ୍ତି ଯୋଗାଣର ପ୍ରମୁଖ ଉତ୍ସ ଭାବରେ ବ୍ୟବହାର କରିବା ଦ୍ୱାରା ଆମେ ଉତ୍ତାପ ପାତ୍ର ଉପରୁ କ'ଣ ନା ଅଗ୍ନିପିଣ୍ଡୁଳା ଗର୍ତ୍ତକୁ କୁଦା ମାରିବା ଭଳି ହେବ। ହାଲୁକା ଉଦ୍ଜାନ ପରମାଣୁ ଗୁଡ଼ିକର ସଂଯୋଜନା ଘଟାଇବା ଫଳରେ ପାରିପାର୍ଶ୍ୱିକ ପରିବେଶ କ'ଣ ନା ପ୍ରଦୂଷିତ ଆମର ହୁଏ ନାହିଁ। ଏହାକୁ ଶକ୍ତି ଉତ୍ପାଦନ ପାଇଁ ଏକ ନିର୍ମଳ ଉତ୍ସ ଭାବରେ ବିଚାର କରିବା ହିଁ ଆମର କ'ଣ ପାଇଁ ନା ଯୁକ୍ତିଯୁକ୍ତ ବୋଧ ହେଉଛି। ମାତ୍ର କ'ଣ ନା ଏ ଅଦ୍ୟାବଧି ଯେଉଁ ବିଭାଜନ ପଦ୍ଧତି ଅବଲମ୍ବନରେ ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ ହେଉଛି, ତାହାକୁ କାର୍ଯ୍ୟକାରୀ କରାଯିବାର ଫଳସ୍ୱରୂପ ପ୍ରଚୁର ପରିମାଣରେ ତେଜସ୍କ୍ରିୟ ଆବର୍ଜନା କ'ଣ ଆମ ପାଇଁ ନା ସୃଷ୍ଟି ହୋଇଛି ଏବଂ ଏହି ଆବର୍ଜନାର ପାରିପାର୍ଶ୍ୱିକ ପରିବେଶକୁ କ'ଣ କରୁଛି ନା ଆମର ପ୍ରଦୂଷିତ କରୁଛି। ମାନେ ଯେଉଁ ଆବର୍ଜନା ବାହାରୁଛି, ଯେଉଁ ଚାରିପାଖ ପରିବେଶକୁ କ'ଣ କରୁଛି ନା ପ୍ରଦୂଷିତ କରୁଛି। ପ୍ରକୃତି ସଂଯୋଜନା ପ୍ରସ୍ତୁତ ନ୍ୟୁକ୍ଲିୟର ଶକ୍ତିର କରୁଛି। ଉଦାହରଣ ଦେବ ଯେ ସେ କ'ଣ କହିଲେ? ନକ୍ଷତ୍ରମାନଙ୍କ କେନ୍ଦ୍ରାଞ୍ଚଳରେ ସଂଯୋଜନା ପ୍ରକ୍ରିୟା ସଂଗଠିତ ଯୋଗୁଁ ସେମାନେ ନିର୍ମଳ ଭାବରେ ନିଜ ନିଜର ପୁନରାବୃତ୍ତି ଘଟାଇ ପାରୁଛନ୍ତି। ମାତ୍ର ପ୍ରକୃତି ୟୁରାନିୟମକୁ ବ୍ୟବହାର କରୁନାହିଁ। ନକ୍ଷତ୍ରମାନଙ୍କର ଶକ୍ତି ଯୋଗାଇ ପାରୁଥିବା ନ୍ୟୁକ୍ଲିୟର ସଂଯୋଜନା ପ୍ରସ୍ତୁତ ନ୍ୟୁକ୍ଲିୟର ଶକ୍ତିକୁ ହିଁ ପ୍ରକୃତି କ'ଣ ନା ନିଜର କ୍ରିୟାଶୀଳତା ପାଇଁ ବ୍ୟବହାର କରିବାକୁ କ'ଣ ନା ଶ୍ରେୟସ୍କର ମଣୁଛି। ଆମେ ମଧ୍ୟ କ'ଣ ନା ୟୁରାନିୟମର ପ୍ରସ୍ତୁତ ନ୍ୟୁକ୍ଲିୟରକୁ ଶକ୍ତିକୁ ପରିହାର କରିବା ବାଞ୍ଛନୀୟ। ବିଭାଜନ ପ୍ରସ୍ତୁତ ନ୍ୟୁକ୍ଲିୟର ଶକ୍ତିର ଉତ୍ପାଦନରୁ ନିବୃତ୍ତ ହେବା ସପକ୍ଷରେ ପ୍ରଫେସର କାକୁ ଚତୁର୍ବିଧ କାରଣ ଉପସ୍ଥାପନ କରିଛନ୍ତି। କ'ଣ କ'ଣ କାରଣ ଉପସ୍ଥାପନ କରିଛନ୍ତି? ଚାରୋଟି କାରଣ। ପାରିପାର୍ଶ୍ୱିକ ପରିବେଶରେ ତେଜସ୍କ୍ରିୟତା ଯୋଗୁଁ କ୍ଷତିଗ୍ରସ୍ତ ହେବ। ତେଜସ୍କ୍ରିୟ ଆବର୍ଜନାର ସଞ୍ଚୟ। ଆଜି ପର୍ଯ୍ୟନ୍ତ ପ୍ରକ୍ରିୟାରୁ ନିଃସୃତ ତେଜସ୍କ୍ରିୟ ଆବର୍ଜନା ସମ୍ପୂର୍ଣ୍ଣ କ'ଣ ନା ବିପଦମୁକ୍ତ ଭାବେ ସଞ୍ଚୟ କରାଯିବାର ପଦ୍ଧତିକୁ କାର୍ଯ୍ୟକାରୀ କରିବା ସମ୍ଭବ ହୋଇନାହିଁ। ଥାର୍ଡ଼ରେ କ'ଣ ଅଛି ନା ପ୍ରଳୟଙ୍କାରୀ ଦୁର୍ଘଟଣା ଘଟିବା ପାଇଁ କିମ୍ବା କୌଣସି କାରଣ ଯୋଗୁଁ ଅତ୍ୟନ୍ତ ଉତ୍ତପ୍ତ ହୋଇଯିବା ଫଳରେ ପ୍ରକିରଣଙ୍କ ଅଭ୍ୟନ୍ତରୀଣସ୍ଥିତ ଯେଉଁ ତେଜସ୍କ୍ରିୟ ବସ୍ତୁଗୁଡ଼ିକ ତରଳିଯିବା ଦ୍ୱାରା ପାରିପାର୍ଶ୍ୱିକ ପରିବେଶ ତେଜସ୍କ୍ରିୟତା ଯୋଗୁଁ ଅତ୍ୟଧିକ ପରିମାଣରେ କ'ଣ ଆମର ନା ବିଷାକ୍ତ ହୋଇଯାଏ। ତାପରେ ଫୋର୍ରେ କ'ଣ ଅଛି? ଯଦି ପୃଥିବୀର ଉଷ୍ମତା ରୋକିବାକୁ ନ୍ୟୁକ୍ଲିୟର ଶକ୍ତିର ବ୍ୟବହାର ହୁଏ, ତାହେଲେ ପ୍ରତ୍ୟେକ ଦେଶ ନିଜ ନିଜ ଦେଶର ଚାହିଦା ଅନୁସାରେ 10ରୁ 50 ଗୁଣ ପର୍ଯ୍ୟନ୍ତ କ'ଣ ନା ବଢ଼ାଇ ଦେବାକୁ ବାଧ୍ୟ ହେବେ। ମାତ୍ର ଏହି ବ୍ୟୟବହୁଳ ଯୋଜନାକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରାଯିବା କେବେ ହେଲେ ଆମ ପାଇଁ କ'ଣ ନା ସମ୍ଭବ ହେବ ନାହିଁ। ତେଣୁ କ'ଣ ନା ଭବିଷ୍ୟତରେ ଶକ୍ତି ଚାହିଦା ମେଣ୍ଟାଇବା ପାଇଁ ନ୍ୟୁକ୍ଲିୟର ଶକ୍ତିକୁ ଉତ୍ସ ଭାବରେ ଯେଉଁ ବିଚାର କରିବାର କ'ଣ ନା କୌଣସି ଯଥାର୍ଥତା ନାହିଁ। ପ୍ରଯୁକ୍ତି ବିଦ୍ୟାର ସମୁନ୍ନତି ସାଧନ ଅବ୍ୟାହତ ରହିଥିବା ଯୋଗୁଁ ଆମେ ଆଶା କରିବା ଯେ ସୌର ଉଦ୍ଜାନ ପାୱାର କ୍ରମେ ଶସ୍ତା ଓ ସୁଲଭ୍ୟ ହୋଇପାରି ଶକ୍ତି ଯୋଗାଣର ଉତ୍ସ ଭାବରେ କ'ଣ ନା ନିୟୋଜିତ ହୋଇପାରିବ। ଅନ୍ତିମ ପ୍ରଶ୍ନରେ ପ୍ରଫେସର କାକୁ ଏହି ଅଭିନବ ତତ୍ତ୍ୱ ପ୍ରତି କ'ଣ ନା ଆଶାବାଦୀ ରହିଛନ୍ତି। ସେ ଷ୍ଟିଫେନ୍ ହକିଂଙ୍କ ଭଳି କୌଣସି ଆଗଚଲା ପ୍ରାକ୍ ସୂଚନା ଦେଇନାହାନ୍ତି। ଫିତା ତତ୍ତ୍ୱ ଗୋଟେ ଅଭିନବ ଧାରଣାର ସଦୁପଯୋଗ ବଳରେ 10 ପରିସର ବିଶେଷ ସ୍ଥାନ କାଳ ରୂପୀ ସଂସ୍ଥିତିର କ୍ୱାଣ୍ଟମ୍ ତତ୍ତ୍ୱ, ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱ ମଧ୍ୟରେ ଅର୍ଥସୂଚକ ଯୋଗସୂତ୍ର ପ୍ରତିଷ୍ଠା କରାଯିବା ପୂର୍ବକ ଏକ ଏକ ଅନ୍ତିମ ତତ୍ତ୍ୱର ପ୍ରଣୟନ ସମ୍ଭବ ହୋଇପାରିବ ବୋଲି କେତେକ ଗବେଷକ କହୁଥିବା ବେଳେ ଆଉ କେତେକ କ'ଣ କହୁଛନ୍ତି ନା ଏଥିପ୍ରତି ନିଜର ସଂଶୟାତ୍ମକ ମନୋଭାବ କ'ଣ ନା ପୋଷଣ କରିଛନ୍ତି। ସେମାନଙ୍କ ମତରେ ସ୍ୱଳ୍ପ ମିଆଦୀ ସୂତ୍ରରେ ଫିତାତତ୍ତ୍ୱର ଅଭିକ୍ରିୟାତ୍ମକ ସତ୍ୟାପନ ପାଇଁ କୌଣସି ସୁସ୍ପଷ୍ଟ ତଥା ତାତ୍ପର୍ଯ୍ୟପୂର୍ଣ୍ଣ ଦର୍ଶନ ଯୋଗାଇ ଦେବା ସମ୍ଭବ ଆମ ପାଇଁ ନୁହେଁ। ଅବଶ୍ୟ ଫିତାତତ୍ତ୍ୱ ପଦାର୍ଥ ବିଜ୍ଞାନର ତ୍ରାଣକର୍ତ୍ତା ଭୂମିକାରେ ଉପନୀତ ହୋଇପାରିବାର କ'ଣ ନା ଅବକାଶ ରହିଛି। ପୁଣି କ'ଣ ନା ଏପରି ନ ଘଟିବାର ସମ୍ଭାବନାକୁ ମଧ୍ୟ କ'ଣ ନା ଆମେ ଏଡ଼ାଇ ଦେଇପାରିବା ନାହିଁ। ଆମେ ଏବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକର ଦୃଢ଼ ଭାବରେ ଉପସ୍ଥାପନ କରିପାରିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ଉତ୍ତର ପାଇବାର ମଧ୍ୟ କ'ଣ ନା ଆଶା ପୋଷଣ କରୁଛି। ଯେପରି ଅନ୍ଧକାର ଶକ୍ତି କ'ଣ, ଅନ୍ଧକାର ବସ୍ତୁ କ'ଣ, ସ୍ଥାନ କହିଲେ ଆମେ କ'ଣ ବୁଝୁଛି, ବିଶ୍ୱର ଅନ୍ତିମ ଭାଗ୍ୟ କ'ଣ ଅଛି, ଆଲୋକ ଗତିକୁ କାହିଁକି ମହାଜାଗତିକ ଗତିର ସର୍ବୋଚ୍ଚମ ସୀମାରେ ଆମେ ବିଚାର କରାଯାଉଛି, ଚେତନା କ'ଣ, ବିଶ୍ୱବକ୍ଷରେ ଜୀବନ କୌଣସି ବିଶ୍ୱ ଭୂମିକା ଅଛି କି, ଏହିସବୁ ଯେଉଁ ପ୍ରଶ୍ନର ଉତ୍ତର ଏହା ଭିତରେ ରହିଛି, ମାନେ ଖୋଜିବା ଆମ ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ବାକି ରହିଛି। ବିବର୍ତ୍ତନଶୀଳ ବିଶ୍ୱ କାହିଁକି ଏପରି ଗୋଟିଏ ବସ୍ତୁ ସୃଷ୍ଟି କରିପାରୁଛି, ସେ ବସ୍ତୁଟି ବରାବର ନିଜ ପାରିପାର୍ଶ୍ୱିକ ପରିବେଶର ବୈଚିତ୍ରତାର ରହସ୍ୟ ଉନ୍ମୋଚନ କରିବାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହୀ ହେଉଛି ଏବଂ ପୂର୍ବୋକ୍ତ ପ୍ରଶ୍ନ ତୁଳନାରେ ଏହି ଗୋଟିଏ ପ୍ରଶ୍ନର ତାତ୍ପର୍ଯ୍ୟପୂର୍ଣ୍ଣ ଆମ୍ଭମାନଙ୍କୁ କ'ଣ ନା ବିସ୍ମୟଭୂତ କରୁଛି। ତେବେ ଆଜିର ଏହି ଶେଷ ପଦ ସହିତ ଆପଣମାନଙ୍କର ଏ ଯେଉଁ ଲଙ୍ଗ କୋଶ୍ଚିନ୍ଟି ରହିଥିଲା, ଏହାର ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ନୂଆ କରି ଯାଇଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।